ସବୁବେଳେ ସମସ୍ତେ ଗୋଟିଏ ହିଁ କଥା ଶୁଣିଥିବେ ଯେ ପଖାଳ ଭାତ ଲୁଣ ସାଙ୍ଗକୁ ଯଦି ପିଆଜ ଖଣ୍ଡିକ ହେଇଯାଉଛି ନା, ତାହେଲେ ଚାଷୀଟିଏ ଅଣ୍ଟାରେ ଗାମୁଛା ଭିଡ଼ି, ମୁଣ୍ଡରେ ଠେକା ଭିଡ଼ି, ଲୁଗା ଗାମୁଛା ପକେଇ, ନିହାତି ଭାବରେ ହାତରେ ଛତା ଆଉ ପାଣି ବୋଟଲଟିଏ ଧରି ଚାଷ କରିବା ପାଇଁ ବିଲକୁ ଯିବ। ହେଲେ ବର୍ତ୍ତମାନ ଚାଷୀମାନଙ୍କ ମନରେ ସଙ୍କଟ, ସଙ୍କଟ ଆଉ ସଙ୍କଟ। କାରଣ ହେଉଛି ପିଆଜ। ପିଆଜର ଦରଦାମ ବର୍ତ୍ତମାନ ବୃଦ୍ଧି ପାଇକି 70, 80, 75ରେ ପହଞ୍ଚି ସାରିଲାଣି। ଯେତେବେଳେ ପିଆଜ କିଣିବା ପାଇଁ ସାଧାରଣ ଜନତାଟିଏ ବ୍ୟାଗ୍ ଧରି କିଲେ ପିଆଜ ଆଣିବା ପାଇଁ ମାର୍କେଟକୁ ଯାଉଛି, ସେ ଜାଗାରେ ସେ କିଲେ ବଦଳରେ 250 ପିଆଜ ଆଣି ନିଜ ପରିବାରକୁ ଭରଣ ପୋଷଣ କରିବାର ଗୁରୁଦାୟିତ୍ୱକୁ ବହନ କରୁଛି। ହେଲେ ଏଠି ପ୍ରଶ୍ନ ଆସୁଛି ଯୋଗାଣ ବିଭାଗର ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ନିର୍ବାଚନ ପରେ ଅନେକ ପ୍ରକାରର ଦଳ ବଦଳ ହେଇଛି, ଘଟଣା ଦୁର୍ଘଟଣା ଘଟିଛି, ବନ୍ୟା ମରୁଡ଼ି ଦୁର୍ବିପାକ ଆସିଛି, କିନ୍ତୁ ସେ ସମୟରେ କ'ଣ ପାଇଁ ପିଆଜର ଦରଦାମ ଏତେ ମାତ୍ରାରେ ବୃଦ୍ଧି ହୋଇନଥିଲା? ଯଦି ବା କେତେବେଳେ କଦବା କ୍ୱଚିତ ଭାବରେ ବୃଦ୍ଧି ହୋଇଥିଲା, ତାହା ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଅଣାୟତରୁ ଆୟତକୁ ପଳାଇ ଆସୁଥିଲା। ରସୁଣର ଦର 390ରୁ ଚଢ଼ିବ ନା ପିଆଜର ଦର 75, 70ରୁ ଖସିବ, ସେ କଥା ତ ସମୟ କହିବ। ବୁଝନ୍ତୁ, ପ୍ରଶ୍ନ ପଚାରନ୍ତୁ, ସରକାରଙ୍କୁ ଜବାବ ମାଗନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।